ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ ଆଜି ମୁଁ ପୁରା ଷ୍ଟାର୍ଟ କରୁଛି। ରାତି 2ଟା ବାଜିଲାଣି, ଏବେ ପାଖାପାଖି 2ଟା ବାଜିଲାଣି। ଆଜିର ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆମ ଘର ପାଖରୁ। ତ ଘର ପାଖରୁ ଆଜି ଯିବା ଆଜି ପୁରୀ। ତ ଏଇଠି ଦେଖିପାରୁଥିବେ, ଆମର ଏଇଠି ଦେବ ଭାଇ ପୁରା ରେଡ଼ି ହେଇକି ବସିଛନ୍ତି, ପୁରା ତାଙ୍କ ବିଚ୍ ଲୁକ୍ରେ ଦେଖିପାରୁଥିବେ। ଦେବ ଭାଇ, ଦେବ ଭାଇ, ଦେବ ଭାଇ, ଟୋପିଟା।
ଟୋପିଟା ପିନ୍ଧି ଦିଅ।
ଦେବ ଭାଇ ଅନ୍ଧାରରେ ଦେଖାଯାଉନାହାନ୍ତି। ଦେବ ଭାଇ ହେଲା। ଆଉ ଏଇଠି ଦେଖିପାରୁଥିବେ, ପୁରା ରେଡ଼ି, ମାନେ ରାତି 2ଟା ବାସି, ରାତି 2ଟାରେ ଟୋପି ପିନ୍ଧା ହେଉଛି। ଦେଖିପାରୁଥିବେ ଆମ ରାଜେଶ ଭାଇ। ତ ଏଇଟା ଆମର ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବୁ। ଯେହେତୁ କୁକୁରମାନେ ଭୁକୁଥିଲେ, ଆମେ ଏଇନା ମୁଁ ଷ୍ଟାର୍ଟ କରିପାରୁନଥିଲି। ତ ଏଇଠି ଆମର ଆଉ ଜଣେ ଭାଇ ଅଛନ୍ତି, ଇଏ ହେଉଛନ୍ତି ରାଜେଶ ଭାଇ, ଇଏ ହେଉଛନ୍ତି ଛୋଟ ରାଜେଶ ଭାଇ। ଯିଏ ହେଉଛନ୍ତି ରାଜେଶ ଭାଇଙ୍କ ସାନ ଭାଇ ନୁହଁ, ଇଏ ହେଉଛନ୍ତି ଦେବ ଭାଇଙ୍କ ସାନ ଭାଇ।
ସେ ଏକ୍ସେଲ, ଇଏ
ଇଏ ଆକ୍ଚୁଆଲି ଇଏ ଲାର୍ଜ।
ରାତି 2ଟା ହେଲାଣି, ଟିଲୁ ଭାଇଙ୍କ ଗ୍ୟାଙ୍ଗ ଆମକୁ ଗୋଡଉଛନ୍ତି।
ଡୋଗେଶ ଭାଇ।
ଡୋଗେଶ ଭାଇ। ତ ଏବେ ଆମର ଅଟୋ ଆସିନି, ତ ଏବେ ଆମର ଅଟୋ ବି ଆସିବ। ତ ନିଶ୍ଚିତ ତ ନିଶ୍ଚିତ ଇଏ ହେଉଛନ୍ତି ଅମିତ ଭାଇ, ଆମର ଫ୍ରି ଫାୟାର ଲେଜେଣ୍ଡ ଅମିତ ଭାଇ।
ଇଣ୍ଟ୍ରୋଡ୍ୟୁସ୍ କଲୁନୁ।
ଆଉ ଆମର ଏବେ ଅଟୋ ଆସିନି, ଏବେ ଆମର ଅଟୋ ଆସୁଛି। ଅଟୋରେ ଆମେ ଯିବା, ବ୍ଲଗ୍ ଦେଖିବା, ଡାଇରେକ୍ଟ ଷ୍ଟେସନଟି ଆମେ କଥାବାର୍ତ୍ତା ହେବା।
ପ୍ରାଙ୍କ ଫ୍ରାଙ୍କ କଲେ ବଢ଼ିଆ ହୁଅନ୍ତା।
ହଁ, କରିବା, ପ୍ରାଙ୍କ ଫ୍ରାଙ୍କ କରିବା ଆଜି ବଢ଼ିଆ। ଆଜି ଆମ ଦିନଟାକୁ ଭଲସେ ଏନ୍ଜୟ କରିବା। ପୁରା ରାସ୍ତା ପୁରା ଦେଖିପାରୁଥିବେ, ପୁରା ସୁନସାନ, କେହି ମାନେ ନାହାନ୍ତି ଏ ରାସ୍ତାରେ ପୁରା। ନା ଖାଲି ଆରେ ନାଇଁ, 2ଟା, ସତ କଥା, 2ଟା ରାତିରେ ତ କେହି ରହିବେନି। ମେନ୍ ରୋଡ଼ରେ ଗଲେ ଟିକେ ହବ। ଆପଣମାନେ ଦେଖିପାରୁଥିବେ, ତ ଏବେ ମୁଁ ପହଞ୍ଚିଗଲି ରେଲୱେ ଷ୍ଟେସନ୍। ତ ରେଲୱେ ଷ୍ଟେସନରେ ଦେଖିପାରୁଥିବେ କେତେ ଲୋକ ଏଠି ଶୋଇଛନ୍ତି ତାଙ୍କ ଯାତ୍ରା ଯିବା ପାଇଁ। ତ ଆଜି ଏବେ ଆମେ ଯିବା ଟିକେଟ୍ ବୁକିଂ ପାଇଁ।
Puri Shri Jagannath Express platform क्रमांक 5 पर आ रही है। Train number 18409।
ତ ଦେଖିପାରୁଥିବେ, ଆମ ସୂର୍ଯ୍ୟ ଭାଇ ଲାଇନ୍ରେ ଲାଗିଯାଇଛନ୍ତି। ତ ଏଇଟା ଆମର ଦେବ ରାଜେଶ ଭାଇ, ଅମିତ ଭାଇ ଦେଖୁଛନ୍ତି କେମିତି କ'ଣ ଟିକେଟ୍ ଅନଲାଇନ୍ ମେସିନ୍ ଦ୍ୱାରା କରିବେ। ତ ସିଏ ଏଇଠି ଆମର ସୂର୍ଯ୍ୟ ଭାଇ ସେଇଠି ଅଛନ୍ତି। ତ ଏଇ କଥା ରାତିରେ ବି ଲୋକ ଏଇଠି ଗହଳି ଅଛି, ଯେହେତୁ ଏଇଠି ତ ଚାଲିଛି ଆମର, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଆମର ପ୍ଲାଟଫର୍ମ ନମ୍ବର 5ରେ ହେଇଛି ଟିକେଟଟି ବୁକିଂ। ତ ଏଇନା ଆମ ପାଖରେ ମୂଳରୁ ଅଛି 3 ମିନିଟ୍। ତ ଟ୍ରେନ୍ କେଉଁ ପଟେ ଆସୁଛି ଦେଖାଯାଉ ନାହିଁ। ଚାଲନ୍ତୁ ଯିବା, ଟ୍ରେନ୍ ଆସିବ, ଟ୍ରେନ୍ରେ ବସିବା। ତ ଏବେ ଆମେ ଦୌଡ଼ି ଦୌଡ଼ି ଯାଉଛୁ। ମୋ ସାଙ୍ଗମାନେ ସବୁ ଆଗରେ ପଳେଇଲେଣି। ବହୁତ ଲୋକ ଆଜି ମୁଁ ଦେଖୁଛି, ବହୁତ ଲୋକ ଏଠି ଶୋଇଛନ୍ତି। ମାନେ ଏତେ ଲୋକ ଶୋଇଛନ୍ତି, ବିଶ୍ୱାସ କରି ମୁଁ ଭିଡ଼ିଓ ଆଉ କଲିନି, କିନ୍ତୁ ଭାଇ ଖରାପ ଲାଗିଲା, ଭିଡ଼ିଓ କରିବା କଥା ନୁହଁ ହେଲା। ତ ସେଇଠୁ ତ ସେ ଅମିତକୁ କହ ହେଲା, ମୁଁ କ'ଣ ଜାଣିନି? ସେ ଟ୍ରେନ୍ ଆସିଲେ କ'ଣ ଜଣା ପଡ଼ିବନି? ହଁ, କାର୍ଡ଼ିଓ ନା ତ ତୁମେ ରାତି 3ଟାରେ ତୁମେ କାର୍ଡ଼ିଓ କରୁଛ। ଝାଳ। ହଁ, ଦେଖିପାରୁଥିବେ, ଇଏ ହେଉଛି ଟ୍ରେନ୍।
ଚାହିଁଲେ ଡେଇଁ ପାରିବ।
ଚା ଫା କିଣିଲେଣି। ସୂର୍ଯ୍ୟ ସକାଳୁ ଚା ପିଇଲାଣି।
ପାଇଲଟ ଖୁସି ହେଉଛି।
ତୁମ ଡକୁମେଣ୍ଟରେ ଛାଡ଼ୁନୁ ରେ।
ତ ଆପଣମାନେ ଦେଖିପାରୁଥିବେ, ରାଜେଶ ଭାଇ, ଟ୍ରେନ୍ରେ ବସିଯାଇଛୁ ଆମେ ଅଲରେଡ଼ି। ତ ଆମର ଦେଖିପାରୁଥିବେ ରାତିର ଦୃଶ୍ୟ, ରାତି 3ଟାର ଦୃଶ୍ୟ। ଟ୍ରେନ୍ ଟିକେ ସ୍ଲୋ ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ରହିଛି, କିଛି ଦେଖାଯାଉନି।
ଦିନ ବେଳେ ହେଇଥିଲେ ବହୁତ କିଛି ଦେଖାଯାଇଥାନ୍ତା। ତ ଏଇଠି ଦେଖିପାରୁଥିବେ, ଆମର ଏଠି ମୋବାଇଲ ଫୋବାଇଲ ଦେଖୁଛନ୍ତି ଏଠି ସବୁ। ବାକି ଜିନିଷ କଥା ହେବା ଆଉ ଟିକେ ପରେ ନା ଭାଇ?
ପରେ।
ତ ଗାଇସ୍, ଦେଖିପାରୁଥିଲେ, ଆମେ ନା ଫାଇନାଲି ପୁରୀଠି ପହଞ୍ଚି ଯାଇଛୁ। ତ ଦେଖିପାରୁଥିଲେ, ବହୁତ ସମୟ ବ୍ୟବଧାନ ପରେ ଆମେ ଆସି ପହଞ୍ଚିଛୁ। ଠିକ୍ ଏବେ ବାଜିଛି ସାଢ଼େ, ହଁ, ଦେଖିପାରୁଥିବେ, 4:30। ତ 4:30ରେ ଦେଖିପାରୁଥିବେ ଭାଇ, ପାଣି ଫ୍ଲୋ ହେଉଛି। ବନ୍ଦ କରରେ, ନହେଲେ ପାଣି ସରିଯିବ। ତ ଦେଖିପାରୁଥିବେ କେତେ ଗହଳି ରହିଛି। ତ ଆମେ ଯିବା, ଯାଉଛୁ। କୁଆଡ଼େ ଗଲା ଦେବ? ଚାଲ। ଚାଲନ୍ତୁ, ଏବେ ଆମେ ମନ୍ଦିର ପାଖକୁ ଯିବା, ଦେଖିବା। ଫାଷ୍ଟ ଦେଖିବା ଅଟୋ ମିଳୁଛି ନା ନାହିଁ, ତାପରେ ଯାଇକି ଯିବା ମନ୍ଦିର ପାଖକୁ। ଭାଇ, ଦେଖିପାରୁଥିବେ, ତ ଆମେ ଯେତେବେଳେ ଆସିଥିଲୁ, ତ ଏଇଠି ଆମର କାମ ବି ଏବେ ପର୍ଯ୍ୟନ୍ତ ଚାଲିଥିଲା, ତ ଏବେ ବି ଚାଲିଛି। କିଛି ଆମର ଯାହା ବି ହଉ ପଛେ 2-3 ମାସ ପରେ ତ ଆସିଛୁ, ଫେବୃଆରୀରେ ଯାଇଥିଲୁ ବୋଧେ, କିନ୍ତୁ କାମ ଚାଲିଛି, କାମ ସରିନାହିଁ। ସକାଳ 4:30ରୁ ବି ବହୁତ ଲୋକ ଅଛନ୍ତି, ବୁଲିବା ପାଇଁ ବି ଆସିଛନ୍ତି ପୁରୀ। କିନ୍ତୁ ସକାଳୁ ଦର୍ଶନ କରିବାଟା ବି ବହୁତ ସହଜ ହେଇଥାଏ। ପାଗ ବି ଆଜି ଟିକେ ବହୁତ ଟିକେ ଥଣ୍ଡା ଥଣ୍ଡା ରହୁଛି, ଆଉ ମାନେ ଏତେ ଗରମ ବି ଲାଗୁନି, ଯେହେତୁ ଆଜି କ'ଣ ଟିକେ ବର୍ଷା ବି ରହିଥିଲା। ତ ଯିବା, ଦେଖିବା କ'ଣ କେମିତି। ଦେଖିପାରୁଥିବେ, ଆମେ ଫାଇନାଲି ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ କିଛି ସମୟର ବ୍ୟବଧାନ ପରେ। ଦେଖିପାରୁଥିବେ, ଆମର ଏଇଠି କୋଡ଼ୁଆ ଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ମନ୍ଦିର ଦେଖିପାରୁଥିବେ ଆପଣ ମନ୍ଦିର। ତ ଦେଖୁଥିବେ, ବହୁତ ସୁନ୍ଦର ସକାଳର ଗୋଟେ ଭ୍ୟୁ। ତ ଆମେ ଆଗକୁ ଯିବା, ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ରଥ ତିଆରି ପାଇଁ କାମ ଚାଲିଛି। ଜୟ ଜଗନ୍ନାଥ ଲେଖା ହେଇଛି। ତ ଦେଖ ତ କେମିତି ଆମର ଏଇଠି କାମ ଚାଲିନି କ'ଣ, କାମ ଏଇଠି ତ କରିବେ ମାନେ ସବୁ। ଦେଖୁଥିବେ କେତେ କାଠ ଗୁଡ଼ିକ ଆମର ଏପଟେ ସବୁ ଚାଲିଛି, ରଖା ହୋଇଛି। ତ ଏପଟେ ଦେଖୁଥିବେ, ସକାଳର ଗୋଟେ ବଢ଼ିଆ ଦୃଶ୍ୟଟି ରହିଛି। ତ ଏଇଠି ଗୋଟେ ମହା ଶ୍ରୀମନ୍ଦିର ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି, ଅତି ପବିତ୍ର ଲାଗୁଛି ଜାଗାଟି। ତ ଏଇଠି ଦେଖୁଥିବେ, ମୋ ସାଙ୍ଗମାନେ ସମସ୍ତେ ଫଟୋ ଉଠେଇବାରେ ଲାଗିଛନ୍ତି। ବହୁତ ସାରା ପର୍ଯ୍ୟଟକ ସକାଳୁ ସକାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଏଇଠି ଆମର ରାଜେଶ ଭାଇ ଆଉ ସୂର୍ଯ୍ୟ ଭାଇ ଯାଇଛନ୍ତି ବ୍ୟାଗ୍ ପାଇଁ। ଚାଲ ଚାଲ ଚାଲ, ବ୍ୟାଗ୍ ପାଇଁ। ଆଉ ତ ଦେଖିପାରୁ
ସେମାନଙ୍କ ମନ୍ଦିର ସାମ୍ନାରେ ଚପଲ ହେଇଗଲା। ସେ ଲାଷ୍ଟ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ ମନ୍ଦିର ଦର୍ଶନ କରିକି। ତ ଦେଖିପାରୁଥିବେ, ଆମେ ଯାଇଥିଲୁ ସକାଳ 5ଟାରୁ, ଏବେ ଆଜିକି ହେଲାଣି 9ଟା। ମାନେ ବିଶ୍ୱାସ କରେନି, ଆଜି ମନ୍ଦିରଟା ମାନେ ଏତେ ଡେରିରେ ଗେଟ୍ ଖୋଲା ହେଲା ମନ୍ଦିରରେ, ତ ମାନେ ସେଇଥିପାଇଁ ଆମକୁ ଆଜି ଦେଖିବାଟା ବି ବହୁତ ମାନେ ବହୁତ ଡେରି ହେଇଗଲା। ଆମେ ବହୁତ ପ୍ଲାନ୍ କରୁଥିଲୁ କି ଆଜି ଜଲ୍ଦି ଆସିବା ପାଇଁ, ତ ଜଲ୍ଦି ଦର୍ଶନ କରିକି ବି ଯିବା ପାଇଁ, କିନ୍ତୁ ଆଉ କିଛି ଟ୍ରିପ୍ ଅଛି, ତ ସେଇଟା ହେଇପାରିଲାନି। ହେଇପାରିଲାନି କ'ଣ, ସେ ଟ୍ରିପ୍ଟା ହେବ ବି, କିନ୍ତୁ ଟିକେ ଲେଟ୍ ହେଇଗଲା। ତ ଏବେ ତ ତାପରେ ଏବେ ଯିବା, କିଛି ଆମେ ଫଟୋ ସୁଟ୍ ବି କରିବା। ଆମେ ଚପଲ, ବୁଟ୍ ଫୁଟ୍, ବ୍ୟାଗ୍ ସବୁ ନେଇ ଆସିଛୁ ଏଇନା। ଚାଲନ୍ତୁ ଯିବା, ଦେଖିବା।
କହୁଥିଲ କି?
ଆପଣମାନେ ଦେଖିପାରୁଥିଲେ, ମୁଁ ଏବେ ପଳେଇ ଆସିଛି ପୁରୀର ସି ବିଚ୍, ଯେଉଁଟାକି ଆମର ବହୁତ ସୁନ୍ଦର ଆଉ ପୁରୀକୁ ଯେଉଁଟା ମେନ୍ ଆଟ୍ରାକ୍ସନ୍। ତ ଏଇଠି ଦେଖିପାରୁଥିବେ, ବହୁତ ଲୋକ ଆସି ଆଜି ଏଇଠି ଖେଳ ବୁଲ କରୁଛନ୍ତି। ଆଜି ବହୁତ ଗହଳି ମଧ୍ୟ ରହିଛି। ବହୁତ ଗହଳି ମାନେ ସବୁଦିନ ମଧ୍ୟ ବି ରହୁଛି, ଏଇଟା ନୂଆ କିଛି କଥା ନୁହଁ। ତ ଏଇଟା ଆମର ଦେଖିପାରୁଥିବେ, ସୂର୍ଯ୍ୟ ଭାଇ ପୁରା ଆମେରିକାନ ଷ୍ଟାଇଲରେ ବାହାରୁଛନ୍ତି। ସିଆଡ଼େ କ'ଣ ଯାଉଛନ୍ତି ପଛକୁ କୁଆଡ଼େ ଗୋଟେ। ତ ଏଇଟା ଆମର ଦେବ ଭାଇ ଆଉ ଅମିତ ଭାଇ ସେଇଠି ଠିଆ ହେଇଛନ୍ତି। ଯିବା ତାଙ୍କ ପାଖକୁ, ଦେଖିବା ସେମାନେ କ'ଣ ଗାଧା ଗାଧି କରିବେ। ଆମର ତ କରିବାର ପ୍ଲାନ୍ ନାହିଁ। ଚାଲନ୍ତୁ ଦେଖିବା, ତାଙ୍କ ପାଖକୁ ଯିବା। କିନ୍ତୁ ଆଜି ଟିକେ ଖରା ବି ଟିକେ ହେଇଛି ବହୁତ ଜୋରେ, ଆଜି ଟିକେ ଖରା ବି ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନ ଆଜି କେମିତି ଏନ୍ଜୟ କରିବା। ଆପଣ ଦେଖୁଥିବେ। ଓଫୋ।
ଏ ମାଗିଆ, ଦେଲା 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 ମାଗିଆ। ମାଗିଆ କଣ ହଉଛନ୍ତି?
ଆଖିରେ ପଡୁଛି।
ଭିଡ଼ିଓ କରିକି ୟୁଟ୍ୟୁବରେ ପୋଷ୍ଟ କରିଦେ। ଆଇଲା ଆଇଲା ଆଇଲା। ହଲନି ହଲନି ଜମା ହଲନି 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 ଜମା।
ଗାଇସ୍, ଦେଖିପାରୁଥିବେ କେତେ ଏଇଠି ପାଣି ଆମର ପୁରା। ଦେଖୁଥିବେ, ମୁଁ ପୁରା ବୁଡ଼ିଗଲିଣି ଅଧା। ମୁଁ ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ତ ଏଇଟା ଆମର ସୂର୍ଯ୍ୟ ଭାଇ ପୁରା ଏନ୍ଜୟ କରୁଛନ୍ତି ତାଙ୍କର ପୁରା। ଦେଖିପାରୁଥିବେ, ଦେଖୁଥିବେ, ବହୁତ ବଢ଼ିଆ ପାଣି ଝର ଆସୁଛି ଆଜି।
ଦେଖିକି ଦେଖିକି।
ସାଙ୍ଗମାନେ, ମୁଁ ଏଇଠି ମୋର କ୍ୟାପ୍ ପିନ୍ଧିଦେଇଛି, ଯେହେତୁ ଆଜି ବହୁତ ଜୋରେ ଟିକେ ଖରା ହେଉଛି। ତ ଖରା ହେଉଛି ବୋଲିକି ଆଜି ମୁଁ ଟିକେ କ୍ୟାପ୍ ପିନ୍ଧିଲି। ଯେହେତୁ ସେମାନେ ସେପଟେ ଗାଧଉଛନ୍ତି, ମୁଁ ଏପଟେ ଟିକେ ବ୍ୟାଗ୍ ଜଗୁଛି। ମାନେ ମୋର ଏତେ ଗାଧେଇବାର ପସନ୍ଦ ନାହିଁ, ଯେହେତୁ ମୋତେ ଟିକେ ଭୟ ଲାଗେ ସମୁଦ୍ର ଏରିଆ, ମୋତେ ଟିକେ ଭୟ ଲାଗେ। ମୋତେ ଗୋଟେ ଜାଗାରେ ମୁଁ ବସିକି ମୁଁ ମୋର ରିଲାକ୍ସ କରୁଛି, ଏନ୍ଜୟ କରୁଛି ପୁରା ଏମିତି ବସି। ଏଇଠି ଅଟୋ ବି ବ୍ୟାକଗ୍ରାଉଣ୍ଡ ଅଛି, ଦେଖନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ସେୟାର ବି କରିବେ। ଏତିକି ରହିଲା। ତ ଚାଲିଛି, ଆପଣମାନେ ଦେଖୁଥିବେ ବି। ଆଉ କିଛି ତ କେତେ ଏତେ ହେଇନି, ତ 10ଟା 13 ଖଣ୍ଡେ ହେଇଛି ଏବେ। ତାପରେ ଦ୍ୱିପହର ସାରା ବି ଆମେ ଆହୁରି କୁଆଡ଼େ କୁଆଡ଼େ ବୁଲିବାର ଅଛି। ଦେଖ କେତେବେଳେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ତ ଏବେ ଆମେ ମଜାମସ୍ତି ସରିଲା ପରେ ମାନେ ବାହାରି ଯାଇଛୁ। ତ ଏବେ ତ ହ୍ୟାଲୋ ଗାଇସ୍, ତ ଆମେ ନା ବସ୍ରେ ଆସିଯାଇଛୁ। ତ ବସ୍ରେ ନା ଆସିକି ଆମେ ଏଇନା ଅଛୁ ଜୟଦେବ ବିହାର ଛକରେ। ଜୟଦେବ ବିହାର ଛକରୁ ଏଇନା ଆମେ ଯିବୁ ଘରକୁ। ଆଉ ମାନେ ଏତେ ଟାୟାର୍ଡ଼ ଲାଗିଲା ଆଉ ବହୁତ ବି ମୁଁ ଗାଡ଼ିକି ରେକର୍ଡ଼ କିଛି କରିପାରିଲିନି। ବହୁତ ଟାଇଟ୍ ଥିଲା ଆଉ ବହୁତ ମାନେ ଗହଳି ଟାଇପ୍ର ସମଥିଙ୍ଗ ଥିଲା, ସବଷ୍ଟାନ୍ସ ଥିଲା। ମୁଁ ଏତେ କିଛି ଭିଡ଼ିଓ କଲିନି। ତ ଯେତିକି ଦେଖିବା ଚେଷ୍ଟା ହେଇଛି ଦେଖେଇଛି, ଆପଣମାନେ ଦେଖୁଥିବେ। ତାପରେ ଦେଖିବା କ'ଣ କେମିତି। ତ ହାଇ ଗାଇସ୍, ମୁଁ ଘରକୁ ଆସିଯାଇଛି। ତ ଘରକୁ ଆସିଲା ପରେ ମୁଁ ମୋର ପୁରା ଗାଧା ଗାଧି କାମ ସାରି ପୁରା ରେଡ଼ି ହେଇଗଲି। ଯେହେତୁ ବାହାରେ ଟିକେ ସମୁଦ୍ର ପାଣିରେ ଖେଳୁଛି ଆଉ ଟିକେ ଯେଉଁ ଯେତିକି ସବୁ ଆମର ହେଇଛି ଆଜି, ବହୁତ ପୁରା ଡଷ୍ଟି ହେଇଯାଇଥିଲି ଆଉ ପୁରା ମାନେ ଦେହ ପୁରା ଝାଳରେ ପୁରା ଗମ ଗମ ଥିଲା। କାହିଁକିନା ଭୁବନେଶ୍ୱରରେ ଆଜି ବର୍ଷା ବହୁତ ଜୋର ହେଉଥିଲା, କିନ୍ତୁ ପୁରୀରେ ଆଜି କିଛି ବର୍ଷା ନଥିଲା, ବହୁତ ଖରା ହେଉଥିଲା। କିନ୍ତୁ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିବେ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ, ରଖୁଛି, ଜୟ ଜଗନ୍ନାଥ।